ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ଧର୍ମଘଟ। ଭୁବନେଶ୍ୱର ଭିତରେ ଆନ୍ଦୋଳନ ପାଇଁ ମିଳିଲାନି ଅନୁମତି। ଏଣ୍ଟ୍ରି ପଏଣ୍ଟରେ କରିବେ ରାସ୍ତାରୋକ। ପରୀକ୍ଷା ପାଇଁ ଆନ୍ଦୋଳନରୁ ଓହରିବାକୁ ମନ୍ତ୍ରୀଙ୍କ ନିବେଦନ। ପୋଲିସ କମିଶନର କହିଲେ, ବିଶୃଙ୍ଖଳା କଲେ ଆକ୍ସନ। କୃଷ୍ଣ ସାଗର ଉପରେ ବଡ଼ ଅଘଟଣ। ଆମେରିକା ଡ୍ରୋନ୍ MQ-9କୁ ପିଟିଲା ରୁଷିଆ ଫାଇଟର ଜେଟ୍ ସୁଖୋଇ 27। ଦୁର୍ଘଟଣାରେ ଡ୍ରୋନ୍ ଚୁରମାର, ସୁଖୋଇ ଦୁର୍ଘଟଣାଗ୍ରସ୍ତ। ରୁଷିଆକୁ ଆମେରିକାର କଡ଼ା ଚେତାବନୀ। କଟକ କଣ୍ଟାପଡ଼ା ବ୍ଲକ ନାହାଳପୁରରେ ଅଜଣା ଜନ୍ତୁ ଆତଙ୍କ ଘଟଣା। ଗୁଣାଦୋଳ ଠାକୁର ପୋଖରଣୀ ସାହିର ଚାରୋଟି ଜାଗାରେ ଲାଗିଲା ଟ୍ରାପ୍ କ୍ୟାମେରା। ରାତିରେ ପାଟ୍ରୋଲିଂ କରିବେ ବନ ବିଭାଗର କର୍ମଚାରୀ। ଗତ 4 ଦିନରେ 29ଟି ମେଣ୍ଢା ଗାଏବ, ଲୋକେ ଆତଙ୍କିତ। ପଶ୍ଚିମା ଝଡ଼ର ପ୍ରଭାବ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ହେବ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ବର୍ଷା ପ୍ରଭାବରେ କମିବ ଜଙ୍ଗଲ ନିଆଁ। H3N2 ସତର୍କତା। ଥଣ୍ଡା, କାଶ, ଜ୍ୱର, ଗଳା ଦରଜ ଲକ୍ଷଣ। ବିନା ଡାକ୍ତରଙ୍କ ପରାମର୍ଶରେ ଖାଆନ୍ତୁ ନାହିଁ ଔଷଧ। ଆଣ୍ଟିବାୟୋଟିକ୍ ଏବଂ ଷ୍ଟେରଏଡ୍ ନେବାକୁ ମନା କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଆବଶ୍ୟକ ସ୍ଥଳେ ଦିଆଯିବ ଆଣ୍ଟିଭାଇରାଲ ମେଡିସିନ। ବିଶେଷଜ୍ଞ କହିଲେ, ଭୟର କାରଣ ନାହିଁ। ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ପ୍ରସଙ୍ଗ। ମାଟ୍ରିକ ଡ୍ରପଆଉଟ୍ ପିଲା ଦେବେ ସପ୍ଲିମେଣ୍ଟାରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଏବର୍ଷ ଫର୍ମ ପୂରଣ କରିନାହାନ୍ତି 13,058 ପିଲା। ପୁଣି କର୍ମଚାରୀ ଛଟେଇ କରିବ ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା। ନଭେମ୍ବରରେ ଯାଇଥିଲେ 11,000, ଏବେ ଯିବେ ଆଉ 10,000। ଆର୍ଥିକ ମାନ୍ଦାବସ୍ଥାକୁ ଦାୟୀ କଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ମାର୍କ ଜୁକରବର୍ଗ। ବର୍ତ୍ତମାନ ସୁଦ୍ଧା IT କ୍ଷେତ୍ରରୁ ଛଟେଇ ହେଲେଣି ପାଖାପାଖି 3 ଲକ୍ଷ କର୍ମଚାରୀ।